Guys, welcome to my channel Chemistry by ASB। ତ ଆଜି ଆମେ କ'ଣ ପଢ଼ିବା ନା ହାଇବ୍ରିଡାଇଜେସନ। ହାଇବ୍ରିଡାଇଜେସନ ପଢ଼ିବା ପୂର୍ବରୁ ଆମେ ଜାଣିବା ଯେ ହାଇବ୍ରିଡାଇଜେସନ କାହାକୁ କହନ୍ତି। କାହାକୁ କହନ୍ତି ନା ଏଟା କେତେ ଏଟମିକ ଅର୍ବିଟାଲ, ଯେତେବେଳେ ଗୋଟେ ମଲିକ୍ୟୁଲ ଫର୍ମେସନ ହବ, ଏଟମିକ ଅର୍ବିଟାଲ କ'ଣ ହେବେ? କମ୍ବାଇନ୍ ମାନେ ଓଭରଲାପ କରିକି କ'ଣ ହେବେ ନା ହାଇବ୍ରିଡାଇଜଡ ଅର୍ବିଟାଲ ଫର୍ମେସନ ହବ। ତ ଏଇଟା ହେଲା ହାଇବ୍ରିଡାଇଜେସନ। କ'ଣ ନା ଏଟମିକ ଅର୍ବିଟାଲ କମ୍ବାଇନ୍ ହେଇ କ'ଣ ହବ? କ'ଣ ହବ? ହାଇବ୍ରିଡାଇଜଡ ଅର୍ବିଟାଲ। ଓକେ, ତାପରେ ଏଟା ଗୋଟେ ଇମ୍ପୋର୍ଟାଣ୍ଟ ନୋଟ୍। ଆଉ ଗୋଟେ କ'ଣ ନା ଏଟା କୋଉଠି ଦେଖାଯାଏ ନା ଯୋଉ ମଲିକ୍ୟୁଲର କୋଭାଲେଣ୍ଟ କୋଅର୍ଡିନେଟ ବଣ୍ଡ ଥିବ, ମାନେ କୋଭାଲେଣ୍ଟ ବଣ୍ଡ ଥିବ ଅର କୋଅର୍ଡିନେଟ ବଣ୍ଡ ଥିବ ଅର କୋଭାଲେଣ୍ଟ ଏଣ୍ଡ କୋଅର୍ଡିନେଟ ବଣ୍ଡ ଥିବ, ମାନେ କୋଭାଲେଣ୍ଟ ବଣ୍ଡ କୋଅର୍ଡିନେଟ ବଣ୍ଡ ମିଶିକି ବି ଥିବ, ବୁଝିପାରିଲ? ସେଇଠି କ'ଣ ଦେଖାହବ ନା ହାଇବ୍ରିଡାଇଜେସନ ଦେଖାହବ। ତ ତାପରେ ଦେଖିବା ଯେ ହାଇବ୍ରିଡାଇଜେସନ କାହାର ଖୋଲାଯାଏ। ହାଇବ୍ରିଡାଇଜେସନ ଯେତେ ସବୁବେଳେ ମନେ ରଖିବ, ତାର ଯେଟା ସେଣ୍ଟ୍ରାଲ ଏଟମ୍ ଥିବ ତାହାରି ହାଇବ୍ରିଡାଇଜେସନ ଖୋଲାଯାଏ। ମାନେ ଧର CH4 molecule, CH4 molecule central molecule କିଏ? କାର୍ବନ। ତ ହାଇବ୍ରିଡାଇଜେସନ କାର୍ବନର ଖୋଲା ହବ। ଓକେ, ତ ଏବେ ଜାଣିବା କେମିତି ହାଇବ୍ରିଡାଇଜେସନ ସବୁ ମଲିକ୍ୟୁଲର ବାହାର କରିବା। ହାଇବ୍ରିଡାଇଜେସନ କେମିତି ପୁରା ଇଜି ୱେରେ, ଏତେ ହାଇବ୍ରିଡାଇଜେସନ କନସେପ୍ଟକୁ ଏତେ ମଲିକ୍ୟୁଲ ଅଛି ଯେ ଇଜିରେ କହିଦେବ ଯେ ଏଟା କୋଉ ହାଇବ୍ରିଡାଇଜେସନ, ଏମିତି ପୁରା ଇଜିରେ ବୁଝେଇଦେବା। ଓକେ, ତ ହାଇବ୍ରିଡାଇଜେସନ ଏସ୍ପେସିଆଲି କ'ଣ ନା କୋଉ ହାଇବ୍ରିଡାଇଜଡ, ତ କେତେ ଟାଇପର ଅଛି ନା sp, ମାନେ ଯେତେବେଳେ ଏଟା ମେନ୍ କଥା କ'ଣ ନା ହାଇବ୍ରିଡାଇଜେସନ କାହା କହନ୍ତି ନା bond pair plus lone pair, ଯେତିକି ନମ୍ବର ହବ, ଧର n ହେଲା, okay, bond pair plus lone pair ଯେତିକି ହେଲା, ତାପରେ କ'ଣ ଦେଖିବା, ଧର bond pair plus lone pair 2 ହବ, ତ କ'ଣ ହବ? S ହେଲା 1, P ହେଲା 1, ତ sp ହାଇବ୍ରିଡାଇଜେସନ। ଧର bond pair plus lone pair ହେଲା 3, କ'ଣ ହେଲା 3, 3 ହେଲେ କ'ଣ ହବ? sp2, ତ କ'ଣ ହେଲା 2 1 3। ତାର ଯଦି 4 ହେଲା sp3 4, ତାର 5 ଯେତେ ହବ କ'ଣ ହବ ନା sp3d 5 ହବ, 1 3 1 4 1 5। 6 ହେଲେ କ'ଣ ହବ? କ'ଣ ହବ? sp3d2। 7 ହେଲେ କ'ଣ ହବ ନା sp3d3। Okay, ମନେ ରହିଲା? ତ ଆମେ କ'ଣ କରିବା ନା ଫାଷ୍ଟ ବଣ୍ଡ ପେୟାର ଆଉ ଲୋନ୍ ପେୟାର ଗଣିଦେବା, ସେଇଟା ଯେତିକି ନମ୍ବର ବାହାରିବ ତାପରେ ଏଇ ହାଇବ୍ରିଡାଇଜେସନ ଏମିତି ହେଇଥିବ। ଧର ଦୁଇଟା ବାହାରିଲା ତ sp, ତିନିଟା ବାହାରିଲା sp2, ଚାରିଟା ବାହାରିଲା sp3, ଏମିତି। ତ କେମିତି ଜାଣିବା ଯେ କେତେଟା ବଣ୍ଡ ପେୟାର ଅଛି, କେତେଟା ଲୋନ୍ ପେୟାର ଅଛି? ଏଇଟା ତ ପ୍ରୋବ୍ଲେମ ନା, ଆମେ ତ ଏଗୁଡ଼ା ସମସ୍ତେ ମନେ ରଖିଦେବେ। ତ ବଣ୍ଡ ପେୟାର ଅଛି, ଲୋନ୍ ପେୟାର କେତେଟା ଅଛି, ସେଇଟା କାଲକୁଲେଟ କରିବାଟା ପ୍ରୋବ୍ଲେମ। ତ ମୁଁ ପିରିୟଡିକ ଟେବୁଲରେ କ'ଣ ପଢେଇଥିଲି? Group 13, group 14, group 15, group 16, group 17, group 18, ଏମିତି ସବୁ ପଢେଇଥିଲି ପିରିୟଡିକ ଟେବୁଲ। ତ ତାର ନ୍ୟୁମୋନିକ୍ସ ସବୁ କହିଥିଲି। ତ ସେମିତି ଯେତେବେଳେ ତୁମେ ଧର ଗ୍ରୁପ 13, ତାର ଏକ୍ସଟର୍ନାଲ ଇଲେକ୍ଟ୍ରନ କେତେଟା ଥିବ ମନେ ରଖିବ, 10 ପ୍ଲସ୍ 3, ତିନିଟା। ଯଦି 14ଟା ଇଲେକ୍ଟ୍ରନ ରହିଲା ଧର ଗ୍ରୁପ 14 ର ସିଏ, ତାହେଲେ କେତେ ହବ ତାର ଏକ୍ସଟର୍ନାଲ ଇଲେକ୍ଟ୍ରନ? ଚାରିଟା। ଏକ୍ସଟର୍ନାଲ ମାନେ ଆଉଟର ମୋଷ୍ଟ ଅର୍ବିଟାଲରେ ଚାରିଟା ଇଲେକ୍ଟ୍ରନ ଅଛି। ଗ୍ରୁପ 15 ତାହେଲେ କେତେ ହବ? ପାଞ୍ଚଟା। ଗ୍ରୁପ 16 ଛଅଟା, ଗ୍ରୁପ 17 ସାତଟା, ଗ୍ରୁପ 18 ତାହେଲେ କେତେଟା ହବ? ଆଠଟା। ତ ଏକ୍ସଟର୍ନାଲ ଇଲେକ୍ଟ୍ରନ କେତେଟା ଅଛି? ଆଉଟର ମୋଷ୍ଟ ସେଲରେ କେତେଟା ଇଲେକ୍ଟ୍ରନ ଅଛି? ଆଠଟା। ବୁଝିପାରିଲ? ତ ଏଇଠୁ ଆମେ ବାହାର କରିଦେବା ଯେ ବଣ୍ଡ ପେୟାର ଲୋନ୍ ପେୟାର କେମିତି ହଉଛି। 13ରେ 3, 10 ପ୍ଲସ୍ 3 3, 14, 10 ପ୍ଲସ୍ 4 4। ବୁଝିପାରୁଛ ତ ସବୁ? ଏଗୁଡ଼ା କ'ଣ NS2 NP1, ଏଟା କ'ଣ NS2 NP1, NS2 NP2, NS2 NP3, NS2 NP4, NS2 NP5, NS2 NP6, ଏତିକି ଏମିତି ହେଲା 18। ତାର ମାନେ କେତେ? ଯେତିକି ଗ୍ରୁପର ଥିବ ତାର 10 ପ୍ଲସ୍ ଯେତିକି ଥିବ, ମାନେ 13, 10 ପ୍ଲସ୍ 3, ତିନିଟା ଇଲେକ୍ଟ୍ରନ ଆଉଟର ମୋଷ୍ଟ। ଏତିକି ଜାଣିଗଲେ ସବୁ ବାହାରିଯିବ, ହେଲା। ତ ଆମେ ଛୋଟ ଛୋଟ ଏକ୍ଜାମ୍ପଲ ଆଗେ ଯିବା। ତ ଫାଷ୍ଟ ଯିବା କ'ଣ CH4। CH4 ମୁଁ କାହାର ବାହାର କରିବି? ସେଣ୍ଟ୍ରାଲ ଏଟମ୍ କିଏ? କାର୍ବନ। କାର୍ବନର ବାହାର କରିବି। କାର୍ବନଟା କୋଉଥିରେ ଅଛି? କୋଉଥିରେ ଅଛି? ଗ୍ରୁପ 14। ଗ୍ରୁପ 14 ମାନେ କ'ଣ କହିଥିଲି? 10 ପ୍ଲସ୍ 4, ତ ଚାରିଟା ଇଲେକ୍ଟ୍ରନ ଥିବ। ଚାରିଟା ଇଲେକ୍ଟ୍ରନ, ତ ଚାରିଟା ଇଲେକ୍ଟ୍ରନ କ'ଣ ହେଇଛି ନା ଚାରିଟା ବଣ୍ଡିଂରେ ଭାଗ ନେଇଯାଇଛନ୍ତି। ଗୋଟେ ହାଇଡ୍ରୋଜେନ ଗୋଟେ ଇଲେକ୍ଟ୍ରନ, କାର୍ବନ ଗୋଟେ, ଆର ଗୋଟେ, ଆର ଗୋଟେ, ଆର ଗୋଟେ, ଆର ଗୋଟେ, ଏର ହିଁ ଚାରିଟା ଇଲେକ୍ଟ୍ରନ ତାର ବଣ୍ଡିଂରେ ଭାଗ ନେଇଯାଇଛି। ତ ଚାରିଟା ଇଲେକ୍ଟ୍ରନ ଯେତେବେଳେ ବଣ୍ଡିଂରେ ଭାଗ ନେଇଛି, ତ ଚାରିଟା ଇଲେକ୍ଟ୍ରନ ୟୁଜ ହେଇଯାଇଛି। ତ ଚାରିଟା ଇଲେକ୍ଟ୍ରନ ଆଉ ଲୋନ୍ ପେୟାର ରହିଲା କି? ତ ଚାରିଟା ବଣ୍ଡ ହେଇଗଲା ଏମିତି, ଚାରିଟା ବଣ୍ଡ।
ଚାରିଟା ବଣ୍ଡ ଯୋଉ ହେଲା, ତ ତାହେଲେ କ'ଣ ଚାରି ଯେତେବେଳେ ବାହାରିବ, ବଣ୍ଡ ପେୟାର ଧର ଚାରି ବାହାରିଲା, ଲୋନ୍ ପେୟାର ନାହିଁ ଜିରୋ, ତ କେତେ ହେଲା ଟୋଟାଲ? ଚାରି। ଏନ୍ ହେଲା ଚାରି, ତ ଚାରି କ'ଣ ଅଛି? sp3 hybridization, sp3। Okay, ତାପରେ ଆଉ ଗୋଟେ ଏକ୍ଜାମ୍ପଲକୁ ଯିବା, NH3 ଯିବା। କ'ଣ ନା NH3। NH3 ରେ ସେମିତି କ'ଣ NH3 molecule ହେଲା। ଆମର ଏ ଷ୍ଟ୍ରକ୍ଚର ବି ଧର ମୁଁ ଜାଣିନି, ସିଧା ମୁଁ NH3 ଲେଖିଦେଉଛି। ଷ୍ଟ୍ରକ୍ଚର ଜାଣିଲେ ସିନା ତୁମେ କହିବ ସାର୍ ଷ୍ଟ୍ରକ୍ଚର ଜାଣିଛନ୍ତି ବୋଲି କହିଦେଉଛନ୍ତି। ଷ୍ଟ୍ରକ୍ଚର ମୁଁ ଜାଣିନି, ଖାଲି ମୁଁ ଏରୋ ଦେଲି NH3। Nitrogen କେତେ, କୋଉ ଗ୍ରୁପରେ ଅଛି? 15, ଗ୍ରୁପ 15। ତ ଗ୍ରୁପ 15 କେତେଟା ଇଲେକ୍ଟ୍ରନ କହିଲି? 10 ପ୍ଲସ୍ 5, ତ ପାଞ୍ଚଟା ଇଲେକ୍ଟ୍ରନ ଏକ୍ସଟର୍ନାଲରେ ଅଛି, ଆଉଟର ମୋଷ୍ଟ ଅର୍ବିଟାଲରେ ଅଛି ପାଞ୍ଚଟା ଇଲେକ୍ଟ୍ରନ। କେତେଟା ବଣ୍ଡିଂରେ? ତିନିଟା ହାଇଡ୍ରୋଜେନ, ତାହେଲେ ତିନିଟା ବଣ୍ଡିଂରେ ୟୁଜ୍ ହେଇଥିବ। ତ କେତେଟା ଇଲେକ୍ଟ୍ରନ ୟୁଜ୍ ହେଇଯାଇଛି? ତିନିଟା ହେଇଯାଇଛି, ତ ବାକି ରହିଲା ଦିଟା ଇଲେକ୍ଟ୍ରନ। ତ ଦିଟା ଇଲେକ୍ଟ୍ରନ ମାନେ କେତେଟା ପେୟାର? ଗୋଟେ ପେୟାର। ଦୁଇଟା ଇଲେକ୍ଟ୍ରନ ଗୋଟେ ପେୟାର, ତ ଦିଟା ଇଲେକ୍ଟ୍ରନ ଗୋଟେ ପେୟାର ହେଲା। ଓକେ, ତ କୋଉ ହାଇବ୍ରିଡାଇଜେସନ ହବ? ବଣ୍ଡ ପେୟାର କେତେଟା ଅଛି? ତିନିଟା। ବଣ୍ଡ ପେୟାର କ'ଣ? ତିନିଟା ହାଇଡ୍ରୋଜେନ ରେ ୟୁଜ୍ ହେଇଛି ତିନିଟା ଇଲେକ୍ଟ୍ରନ, ଆଉ ଗୋଟେ ଲୋନ୍ ପେୟାର ରହିଲା। ତ bond pair plus lone pair କେତେ ହେଲା ତାହେଲେ? ତିନି ଏକ ଚାରି। ଓକେ, ତାହେଲେ ଏଟା କୋଉ ହାଇବ୍ରିଡାଇଜେସନ? sp3 hybridization, NH3। ଏଟା ତ ଇଜି ହେଲା। ତାପରେ ଟିକେ ଟିକେ ହାର୍ଡ ଯିବା। ଧର CH2 double bond CH2। ଏବେ ଦେଖିବା, ଏବେ ଏଇ କାର୍ବନର ହାଇବ୍ରିଡାଇଜେସନ କେତେ ବାହାର କରିବା। ଓକେ, ତ କାର୍ବନର କେତେଟା ଇଲେକ୍ଟ୍ରନ? ଚାରିଟା। କାହିଁକି ଗ୍ରୁପ 14 ରେ ଅଛି ଚାରିଟା ଇଲେକ୍ଟ୍ରନ। ଚାରିଟା ଯୋଉ ଇଲେକ୍ଟ୍ରନ ରହିଲା କାର୍ବନ, ତାହେଲେ କ'ଣ ଚାରିଟା ଇଲେକ୍ଟ୍ରନ ଅଛି, ହାଇଡ୍ରୋଜେନ ସହିତ କେତେଟା ବଣ୍ଡ କରିଛି ବାବୁ? ଦୁଇଟା ବଣ୍ଡ। ତ ଦୁଇଟା ଇଲେକ୍ଟ୍ରନ ଏଠି ଲସ୍ ହେଲା। ଏଠି ବି ଦୁଇଟା ବଣ୍ଡ ଫର୍ମେସନ ହେଇଛି, ତ ଦୁଇଟା। କିନ୍ତୁ ଏଇଠି କ'ଣ ନା ଏଇଟା ବଣ୍ଡ ପେୟାର, ଯୋଉ ବଣ୍ଡ ପେୟାରଟା କ'ଣ ହେଇଥିବା ଦରକାର? ସିଗ୍ମା ବଣ୍ଡ ହେଇଥିବା ଦରକାର। ଯଦି ଦିଟା ପାଇ ରହେ, ଏଇଟା କ'ଣ ଗୋଟେ ପାଇ ବଣ୍ଡ ଗୋଟେ ସିଗ୍ମା ବଣ୍ଡ। ଦୁଇଟା ଯେତେବେଳେ ଡବଲ ବଣ୍ଡ ଥାଏ ଗୋଟେ ପାଇ ଗୋଟେ ସିଗ୍ମା, ଯେତେବେଳେ ଟ୍ରିପୁଲ ବଣ୍ଡ ଥାଏ କ'ଣ ହବ ନା ଦୁଇଟା କ'ଣ ଦୁଇଟା ପାଇ ବଣ୍ଡ ଗୋଟେ ସିଗ୍ମା ବଣ୍ଡ। ବୁଝିପାରିଲ? ତ ସେମିତି ଏଠି କେତେଟା ସିଗ୍ମା ବଣ୍ଡ ଅଛି? ଇଲେକ୍ଟ୍ରନ ସିନା ଚାରିଟା ୟୁଜ୍ ହେଇଯାଇଛି, କାର୍ବନର ଚାରିଟା ୟୁଜ୍ ହେଇଯାଇଛି, କିନ୍ତୁ କେତେଟା ସିଗ୍ମା ବଣ୍ଡ ଅଛି? ଗୋଟେ ଆଉ ଦିଟା ହାଇଡ୍ରୋଜେନ ସହିତ ଯେ ଦିଟା ହେଇଛି ସେଟା ଦୁଇଟା ହେଇଛି। ତ ଏଠି କେତେଟା ଇଲେକ୍ଟ୍ରନ ଟୋଟାଲ ୟୁଜ୍, ମାନେ ଟୋଟାଲ କେତେଟା ବଣ୍ଡ ପେୟାର ହେଲା, ମାନେ ସିଗ୍ମା ବଣ୍ଡ ହେଲା କେତେଟା? ତିନିଟା। କାହିଁକିନା ଦେଖ, ଏଠି ହାଇଡ୍ରୋଜେନ ସହିତ ଦିଟା ସିଗ୍ମା ବଣ୍ଡ, ଏଠି ଗୋଟେ ପାଇ ବଣ୍ଡ ଗୋଟେ ସିଗ୍ମା ବଣ୍ଡ। ଓକେ, ତ କେତେ ହେଲା? ତିନିଟା। ତ ଏଠି ଯେତେବେଳେ କେତେ ହେଲା ତାହେଲେ ବଣ୍ଡ ପେୟାର କେତେ ଆମେ କାଲକୁଲେଟ କରିବା ତାହେଲେ ତିନି। କିନ୍ତୁ ଚାରିଟା ବଣ୍ଡ ଅଛି, କିନ୍ତୁ ଯେହେତୁ ଗୋଟେ ପାଇ ବଣ୍ଡ ଅଛି ତ ସେଟାକୁ ଆମେ କାଲକୁଲେଟ କରିବାନି। ପାଇ ବଣ୍ଡ କାଲକୁଲେଟ ନହେଲେ ତାହେଲେ ତିନିଟା ବଣ୍ଡ ଅଛି, ତ ତିନିଟା ଏନ୍ ଯେତେବେଳେ ତିନି ବାହାରିଲା, ବଣ୍ଡ ପେୟାର ତିନି ବାହାରିଲା, ତ କ'ଣ କୋ ହାଇବ୍ରିଡାଇଜେସନ? sp2 hybridization. Okay, ତାପରେ ଯିବା ଆମେ କ'ଣ ଯେତେବେଳେ ଆଲକାଇନ୍ ପଳେଇବା, ଧର CH3 CH triple bond CH। ଏବେ କୁହ ଏବେ କ'ଣ ହବ? ଗୋଟେ ବଣ୍ଡ ପେୟାର ଗୋଟେ ହାଇଡ୍ରୋଜେନ ସହିତ ଗୋଟେ ସିଗ୍ମା ବଣ୍ଡ, ଆଉ କାର୍ବନ କାର୍ବନ ଭିତରେ କେତେଟା ସିଗ୍ମା ବଣ୍ଡ ଅଛି? ଯେହେତୁ ଦିଟା ପାଇ ବଣ୍ଡ ଅଛି କେତେଟା ଅଛି? ଗୋଟେ ସିଗ୍ମା ବଣ୍ଡ ଅଛି। ତିନିଟା ଯେତେବେଳେ ଅଛି ଗୋଟେ ସିଗ୍ମା ବଣ୍ଡ ଅଛି, ତ ଏକ ଏକ ଦୁଇ, ତ ଦୁଇ ଦୁଇ ଯେତେବେଳେ ହଉଛି କୋ ହାଇବ୍ରିଡାଇଜେସନ? sp hybridization. ଏଇଟା ଟିକେ କ'ଣ ଯେତେବେଳେ ଡବଲ ବଣ୍ଡ ସିଙ୍ଗଲ ବଣ୍ଡ ଥିବ, ଯେତେବେଳେ ଖାଲି ସିଙ୍ଗଲ ବଣ୍ଡ ଥିବ ଦେଖିବା। ଡବଲ ବଣ୍ଡ ସିଙ୍ଗଲ ବଣ୍ଡ ବୁଝିଲ, ଟ୍ରିପୁଲ ବଣ୍ଡ ବୁଝିଲ। ସିଗ୍ମା ବଣ୍ଡ ଯେତେବେଳେ ଡବଲ ବଣ୍ଡ ଟ୍ରିପୁଲ ବଣ୍ଡ ଥିବ ସେତେବେଳେ ଆମେ ସିଗ୍ମା ବଣ୍ଡ କାଉଣ୍ଟ କରିବା। ଯେତେବେଳେ ଡବଲ ବଣ୍ଡ ଟ୍ରିପୁଲ ବଣ୍ଡ ନଥିବ ତାହେଲେ ଡାଇରେକ୍ଟ ବଣ୍ଡ କେତେଟା ବଣ୍ଡ ପେୟାର ହେଇଛି ସିଧା କାଉଣ୍ଟ କରିଦେବା। ବୁଝିପାରିଲ? ତ ନେକ୍ସଟ ଆସିଲା କ'ଣ, ତାପରେ କ'ଣ ଯିବା? ତାପରେ ୱାଟର ମଲିକ୍ୟୁଲ ଗ୍ରୁପ 30 କହିଲି କ'ଣ ଗ୍ରୁପ 14 କହିଲି, ଗ୍ରୁପ 15 କହିଲି, ଏବେ ଗ୍ରୁପ 16। ତ H2O molecule କରିବା, ଦେଖିବା କୋଉ ହାଇବ୍ରିଡାଇଜେସନ ହଉଛି। ଓକେ, ତାପରେ ପୁଣି ଷ୍ଟ୍ରକ୍ଚର ବନେଇଦେଲି। ଷ୍ଟ୍ରକ୍ଚର ବନେଇବା ଦରକାର ନାହିଁ, ବିନା ଷ୍ଟ୍ରକ୍ଚରରେ ଆମେ କାଲକୁଲେଟ ଜାଣିବା ଯେ କୋଉ ହାଇବ୍ରିଡାଇଜେସନ। ଓକେ, ତ ଏଟା ସେଣ୍ଟ୍ରାଲ ଆଟମ କିଏ ହେଇଥିବ? ଅକ୍ସିଜେନ। ଅକ୍ସିଜେନ କୋଉ ଇଏରେ ଆସୁଛି? ଉସେ ଟିପ କେତେ ନମ୍ବରରେ ଆସୁଛି? ଗ୍ରୁପ 16। ତ କେତେଟା ଇଲେକ୍ଟ୍ରନ ଅଛି ଏଠି? ଛଅଟା ଇଲେକ୍ଟ୍ରନ ଅଛି। ଛଅଟାରେ କେତେଟା ବଣ୍ଡରେ ଲାଗିଗଲା? ଦୁଇଟା ହାଇଡ୍ରୋଜେନ ସହିତ ଦୁଇଟା ବଣ୍ଡରେ ଲାଗିଛି, ତ -2। ତ କେତେଟା ଇଲେକ୍ଟ୍ରନ ରହିଲା? ଚାରିଟା ଇଲେକ୍ଟ୍ରନ ରହିଲା। ତ ଚାରିଟା ଇଲେକ୍ଟ୍ରନ କେତେଟା ପେୟାର? ଦୁଇଟା ପେୟାର। ତ ଦୁଇଟା ପେୟାର ହେଲା ଚାରିଟା ଇଲେକ୍ଟ୍ରନ। ତ ବଣ୍ଡ ପେୟାର ଦୁଇଟା, ବଣ୍ଡ ପେୟାର ଦିଟା, bond pair lone pair। Bond pair କେତେଟା ଅଛି? ଦୁଇଟା। ଲୋନ୍ ପେୟାର ଯେତେବେଳେ ଚାରି ହେଲା ତାହେଲେ ଦୁଇଟା, ଦୁଇ ପ୍ଲସ୍ ଦୁଇ କେତେ? ଚାରି। ଚାରି ମାନେ କୋ ହାଇବ୍ରିଡାଇଜେସନ? sp3। Okay, ଏଟା ତ ବହୁତ ଇଜି ହେଇଗଲା, ଟିକେ ହାର୍ଡ ଆଡେ ଯିବା।
ଧର ଆମେ ଏବେ କାଲକୁଲେଟ୍ କରିବା IF5। କ'ଣ IF5? କୁହ ଏବେ କୋଉ ହାଇବ୍ରିଡାଇଜେସନ? ସେଣ୍ଟ୍ରାଲ ଏଟମ୍ ଜାଣିପାରୁଛ ତ? ଯୋଉଟା ସେଣ୍ଟ୍ରାଲ ଏଟମ୍ ମାନେ କ'ଣ? ଯାହାର ଏମାଉଣ୍ଟ କମ୍ ଥିବ, ଯାହାର ନମ୍ବର କମ୍ ଥିବ, ଓକେ। ଆଉ ଯିଏ ସେଇଟା ହିଁ ସେଣ୍ଟ୍ରାଲ ଏଟମ୍, ଓକେ। IF5। ତ ଏଠି ସେଣ୍ଟ୍ରାଲ ଏଟମ୍ କି ଆଇଟା କୋଉରେ ଅଛି? ଗ୍ରୁପ 17। ତ ଗ୍ରୁପ 17 ମାନେ କ'ଣ? 10 ପ୍ଲସ୍ 7, କେତେଟା ଇଲେକ୍ଟ୍ରନ୍ ଥିବ? 7ଟା ଇଲେକ୍ଟ୍ରନ୍। କେତେଟା ବଣ୍ଡ କରିଛି? 5ଟା ଏଫ୍ ସହିତ 5ଟା ବଣ୍ଡ, ତ -5। ତ ବାକି ରହିଲା କେତେଟା ଇଲେକ୍ଟ୍ରନ୍? ଦୁଇଟା। ଦୁଇଟା ଇଲେକ୍ଟ୍ରନ୍ କେତେଟା ପେୟାର? ଗୋଟେ ପେୟାର। ଏଟା ଲୋନ୍ ପେୟାର କେତେଟା ହେଲା ତାହେଲେ? ଗୋଟେ। ବଣ୍ଡ ପେୟାର କେତେଟା ହେଲା ତାହେଲେ? 5ଟା। ଯେ 5ଟା F5 ଅଛି, ତ 5ଟା ବଣ୍ଡ ପେୟାର, ତ 5 ପ୍ଲସ୍ 1 6। 6ଟା ମାନେ କ'ଣ? sp3d2। କ'ଣ ହାଇବ୍ରିଡାଇଜେସନ? sp3d2। IF5 ହେଲା sp3d2, okay. ତାପରେ ଆଉ ଗୋଟେ କରିବା କ'ଣ ନା IF7 କରିବା। IF7 ଦେଖିବା କ'ଣ ହଉଛି ଏଠି। IF7 କ'ଣ ହବ ଏଠି? ଆୟୋଡିନ କୋଉ ଗ୍ରୁପ କହିଲି ଏବେ? 17। ତ କେତେଟା ଇଲେକ୍ଟ୍ରନ ରହିଥିବ? 7ଟା। କେତେଟା ବଣ୍ଡ ଫର୍ମେସନ କରୁଛି? 7ଟା ସହିତ ବଣ୍ଡ ଫର୍ମେସନ କରୁଛି, 7 7 0। ତ ଲୋନ୍ ପେୟାର କେତେଟା ରହିଲା? 0। ବଣ୍ଡ ପେୟାର କେତେଟା ରହିଲା? 7। ବଣ୍ଡ ପେୟାର ହେଲା 7। ତ କୋଉ ହାଇବ୍ରିଡାଇଜେସନ ହେଇଥିବ? sp3d3, okay. ବୁଝିପାରିଲ? IF7 ତାହେଲେ କ'ଣ? sp3d3 ହେଲା। ତାପରେ ଆମେ ଆସିବା କ'ଣ ଏବେ ଆଉ ଟିକେ କମ୍ପ୍ଲେକ୍ସ ଷ୍ଟ୍ରକ୍ଚରକୁ ଯିବା। XeF4, ଯେଟା ତୁମର ଗ୍ରୁପ 18, ଯେତିକି ନୋବେଲ ଏଲିମେଣ୍ଟ, ନୋବେଲ ଏଲିମେଣ୍ଟ। ତ XeF4 ଆର କେମିତି ବାହାର କରିବ ତୁମେ? Xe ର କେତେ କୋଉ ଗ୍ରୁପ ସିଏ? ଗ୍ରୁପ 18। ଗ୍ରୁପ 18 ମାନେ 10 ପ୍ଲସ୍ 8। 10 ପ୍ଲସ୍ 8 ମାନେ କେତେ? 8ଟା ଇଲେକ୍ଟ୍ରନ ଆଉଟର ମୋଷ୍ଟରେ। କେତେଟା ବଣ୍ଡ ଫର୍ମେସନ ହଉଛି? 4ଟା F, ତ 4। 8 ମାଇନସ୍ 4 କେତେ ହେଲା? 4। ତ 4ଟା ବଣ୍ଡ ପେୟାର କେତେ ତାହେଲେ? 4ଟା F ସହିତ 4ଟା କରିଛି, 4। 4ଟା ଇଲେକ୍ଟ୍ରନ କେତେଟା ଲୋନ୍ ପେୟାର? ଦୁଇଟା ଲୋନ୍ ପେୟାର। 4 ପ୍ଲସ୍ 2 କେତେ? 6। ମନେ ରହିଲା? ଏମିତି କାଢିବ। ତାପରେ ଧର XeOF4 କରିବା ଏବେ। କ'ଣ ନା XeOF4, ଏଟା କେମିତି ବାହାରୁଛି, କେମିତି ହାଇବ୍ରିଡାଇଜେସନ ହଉଛି ଦେଖିବା। XeOF4, okay. ତ ଏଇଟା xenon, central metal atom xenon। ତ ଜେନନ ର କ'ଣ କୋଉ ଏଲିମେଣ୍ଟ? ଗ୍ରୁପ 18। ଗ୍ରୁପ 18 ମାନେ କ'ଣ? 10 ପ୍ଲସ୍ 8, ତ 8ଟା ଇଲେକ୍ଟ୍ରନ ଅଛି ଜେନନ ର। ଫ୍ଲୋରିନ ସହିତ କେତେଟା ବଣ୍ଡ କରିଛି? 4ଟା ବଣ୍ଡ, ତ -4। ଅକ୍ସିଜେନ ସହିତ କେତେଟା ବଣ୍ଡ କରିଛି ବାବୁ? ଦୁଇଟା ବଣ୍ଡ, ତ -2, ଓକେ। ତ କେତେ ହେଲା? ଅକ୍ସିଜେନ ସହିତ ଦୁଇଟା ବଣ୍ଡ, ଫ୍ଲୋରିନ ସହିତ 4ଟା ବଣ୍ଡ, ତ 8 ମାଇନସ୍ 6 କେତେ ହେଲା? 2। ତ ବଣ୍ଡ ପେୟାର କେତେ ହେଲା? ଯେହେତୁ ଫ୍ଲୋରିନ ସହିତ କେତେଟା କରିଛି? 4। ଅକ୍ସିଜେନ ସହିତ ଦୁଇଟା ବଣ୍ଡ କରିଛି ବାବୁ, ଦୁଇଟା ବଣ୍ଡ କରିଛି, ଗୋଟେ ସିଗ୍ମା ଗୋଟେ ପାଏ, ତାହେଲେ ଗୋଟେ ହିଁ ସିଗ୍ମା କାଉଣ୍ଟ ହବ। ତ 4 1 5। ଲୋନ୍ ପେୟାର ଗୋଟେ କ'ଣ ହେଲା? ଲୋନ୍ ପେୟାର ଗୋଟେ ହେଲା କ'ଣ ତାହେଲେ? ଯେତେବେଳେ ଲୋନ୍ ପେୟାର ଗୋଟେ କାଉଣ୍ଟ ହେଲା, ତ ଲୋନ୍ ପେୟାର ଗୋଟେ, ବଣ୍ଡ ପେୟାର 5, 5 1 6। ତ କ'ଣ ହାଇବ୍ରିଡାଇଜେସନ ହବ? sp3d2। Next କ'ଣ ଦେଖିବା? ନେକ୍ସଟ ମଲିକ୍ୟୁଲ ହେଲା XeO3। କ'ଣ? XeO3। XeO3 molecule ଦେଖିବା। XeO3 ରେ କ'ଣ ସେମିତି ଦେଖିବା। Xe ର କେତେଟା ଇଲେକ୍ଟ୍ରନ ଅଛି ବାବୁ? 8ଟା। 8ଟା ଇଲେକ୍ଟ୍ରନ ଅଛି, କାହିଁକିନା ଗ୍ରୁପ 18 8ଟା। ଅକ୍ସିଜେନ କେତେଟା ବଣ୍ଡ କରିଛି? 3ଟା। ଅକ୍ସିଜେନ ସହିତ କେତେ? 3 ଦୁଣେ 6ଟା ଇଲେକ୍ଟ୍ରନ ୟୁଜ ହେଇଥିବ, ତ 6ଟା ଇଲେକ୍ଟ୍ରନ ୟୁଜ ହେଲା, ତାହେଲେ କେତେଟା ହେଲା? 2ଟା ଇଲେକ୍ଟ୍ରନ ବାକି ରହିଲା, ବାକି ରହିଲା 2ଟା। ଅକ୍ସିଜେନ କ'ଣ ଭ୍ୟାଲେନ୍ସି 2, ତ 2 2 6ଟା ଇଲେକ୍ଟ୍ରନ ବାକି ମାନେ ବଣ୍ଡରେ ୟୁଜ ହେଇଛି, ତ 2ଟା ଇଲେକ୍ଟ୍ରନ ରହିଲା। 2ଟା ମାନେ କ'ଣ? ଲୋନ୍ ପେୟାର। କିନ୍ତୁ ଅକ୍ସିଜେନ ସହିତ ଯେହେତୁ 2ଟା ବଣ୍ଡ କରିଛି, ତ କେତେଟା କାଉଣ୍ଟ ହବ? ଗୋଟେ କାଉଣ୍ଟ ହବ, କାହିଁକିନା ଗୋଟେ ହିଁ ସିଗ୍ମା ବଣ୍ଡ ଆଉ ଗୋଟେ ପାଇ ବଣ୍ଡ। ତ ଗୋଟେ ଯେତେବେଳେ କାଉଣ୍ଟ ହଉଛି ଏଠି, ତ ଗୋଟେ କାଉଣ୍ଟ ହେଲେ କଣ ହେଲା ତାହେଲେ? ତାହେଲେ 3ଟା ବଣ୍ଡ ପେୟାର କେତେ ତାହେଲେ ହେଲା? 3। 3 ପ୍ଲସ୍ ଲୋନ୍ ପେୟାର ଗୋଟେ, ତ 4। ଏଟା କୋଉ ହାଇବ୍ରିଡାଇଜେସନ ତାହେଲେ? XeO3 କୋଉ ହାଇବ୍ରିଡାଇଜେସନ? 4 sp3। XeO3 ହେଲା sp3 ହାଇବ୍ରିଡାଇଜ, ଓକେ। ଏମିତି ସବୁ ମଲିକ୍ୟୁଲ ତୁମେ ଖୋଲି ପାରିବ, ଯେକୌଣସି ମଲିକ୍ୟୁଲ, ଯେକୌଣସି ମଲିକ୍ୟୁଲ ଖୋଲିବ ଆରାମସେ ବାହାରିଯିବ। XeF6 ଗୋଟେ ଲାଷ୍ଟ ଏକ୍ସାମ୍ପଲ କରିକି ବନ୍ଦ କରିବା। କ'ଣ ନା XeF6, XeF6 ହେଲା। ତ ଜେନନର କେତେ? 8ଟା, ଗ୍ରୁପ 18। କେତେଟା ବଣ୍ଡ କରିଛି? 6ଟା। ତ କେତେ ହେଲା? 2ଟା ଇଲେକ୍ଟ୍ରନ ରହିଲା। ଲୋନ୍ ପେୟାର କେତେଟା? ଗୋଟେ। 8 6ରୁ ଗଲେ କେତେ?
ତ କେତେ ହେଲା? ଛଅଟା ବଣ୍ଡ, ବଣ୍ଡ ପେୟାର କେତେ? 6। 6 ପ୍ଲସ୍ 1 କେତେ? 7। କୋ ହାଇବ୍ରିଡାଇଜେସନ ହେଇଥିବ? sp3d3। ବୁଝିପାରିଲ? ଏମିତି ସବୁ ମଲିକୁଲର ବାହାର କରିହବ। କ'ଣ ନା ସବୁ ମଲିକୁଲର ଏମିତି ବାହାର କରିପାରିବ। ଯେକୌଣସି ମଲିକୁଲ ତୁମେ ବାହାର ତାର କ'ଣ କରିବ ନା ତାର କୋଉ ଗ୍ରୁପରେ ଅଛି ଦେଖିଦେବ। ଯୋଉ ଗ୍ରୁପରେ ବି ରହିଲା ସେଇ ଗ୍ରୁପରେ ଦେଖିବ। ଧର ଗ୍ରୁପ 14, ଗ୍ରୁପ 14, ତ ଚାରିଟା ଇଲେକ୍ଟ୍ରନ ଏକ୍ସଟର୍ନାଲ ଅଛି। ଚାରିଟାରୁ କେତେଟା ବଣ୍ଡ ଫର୍ମେସନ କଲା, ବଣ୍ଡ ଫର୍ମେସନ କଲା ଦେଖିଦେଲ। ତ ଲୋନ୍ ପେୟାର କେତେ ବାକି ରହିଲା ଲେଖିଦେଲ। ଲୋନ୍ ପେୟାର ଯେତେ ରଖିଲ, ତାପରେ ଗୋଟେ ଜିନିଷ ସବୁବେଳେ ମାଇଣ୍ଡରେ ରଖିବ ନା ଯେତେବେଳେ ଡବଲ ବଣ୍ଡ କି ଟ୍ରିପଲ ବଣ୍ଡ ଥିବ ସେତେବେଳେ 1 କାଲକୁଲେଟ କରିବ, ସେତେବେଳେ ବଣ୍ଡ ପେୟାର 2 କାଲକୁଲେଟ କରିଦେବନି, ସେତେବେଳେ ଫସିଯିବ। ଯଦି 2 କାଲକୁଲେଟ କଲ ତାହେଲେ ଭୁଲ ହେଲା। ଇଲେକ୍ଟ୍ରନ କିନ୍ତୁ କାଉଣ୍ଟ ହବ କ'ଣ? ଇଲେକ୍ଟ୍ରନ କାଉଣ୍ଟ ହଉଛି ଦିଟା ବଣ୍ଡ ଲାଗି, କିନ୍ତୁ ସେଠି ଦିଟା ଯେହେତୁ ବଣ୍ଡ ହେଇଛି ତ ଗୋଟେ ଲାଗି ଇଏ ହବ, କ'ଣ ହବ? ଗୋଟେ ବଣ୍ଡ ହବ ସିଗ୍ମା ବଣ୍ଡ, ଗୋଟେ ବଣ୍ଡ, ଆଉ ଗୋଟେ ହେଲା ପାଇ ବଣ୍ଡ। ବୁଝିପାରିଲ? ଏମିତି ହିଁ ହେଇପାରିବ। ଆଉ ଏବେ କ'ଣ ଦେଖିବା ନା ଆମେ ଦେଖିବା ଯେ ଏବେ ହାଇବ୍ରିଡାଇଜେସନ ଅଫ ଆୟନ୍ସ। ଆମେ ତ ପଢିଗଲେ ମଲିକୁଲ, ମଲିକୁଲ ବୋଲଲେ, ଏବେ ହାଇବ୍ରିଡାଇଜେସନ ଅଫ ଆୟନ୍ସ ଦେଖିବା। ତ ଧର H3O+ ର ଦେଖିବା। ଓକେ, ତ ଅକ୍ସିଜେନ ର କେତେଟା ଇଲେକ୍ଟ୍ରନ ଅଛି? ଗ୍ରୁପ 16। ଗ୍ରୁପ 16 ମାନେ କେତେଟା? 10 ପ୍ଲସ୍ 6, 6ଟା ଇଲେକ୍ଟ୍ରନ। 6ଟାରୁ 3ଟା ହାଇଡ୍ରୋଜେନ ୟୁଜ ହେଇଯାଇଛି। ତ 3ଟା ୟୁଜ ହେଲା ମାନେ କ'ଣ? 6 ମାଇନସ୍ 3, ତ କେତେଟା ରହିଲା? 3ଟା ଇଲେକ୍ଟ୍ରନ। ତ ଗୋଟେ ପଜିଟିଭ ଚାର୍ଜ ଅଛି। ପଜିଟିଭ ଚାର୍ଜ ମାନେ କ'ଣ? ଗୋଟେ ଇଲେକ୍ଟ୍ରନ ସିଏ ଲସ୍ କରିଛି। ତ 3ରୁ ଗୋଟେ ଇଲେକ୍ଟ୍ରନ ଯେତେବେଳେ ଲସ୍ କଲା, ପୁଣି ଆଉ ଗୋଟେ ମାଇନସ୍ କରିବି ନା, ଗୋଟେ ଇଲେକ୍ଟ୍ରନ ଅଲରେଡି ଲସ୍ କରିଛି। 3 ମାଇନସ୍ ହେଲେ କେତେ? ଦୁଇଟା ରହିଲା। ତ ଦୁଇଟା ହେଲା, କେତେଟା ଲୋନ୍ ପେୟାର? ଗୋଟେ। ବଣ୍ଡ କେତେଟା କରିଛି ଏଠି? ତିନିଟା ସହିତ ବଣ୍ଡ କରିଛି, ତ 3। ବଣ୍ଡ ପେୟାର କେତେ? 3। ଲୋନ୍ ପେୟାର ହେଲା କେତେ? 1। 3 ପ୍ଲସ୍ 1 ହେଲା 4। ତ କୋ ହାଇବ୍ରିଡାଇଜେସନ sp3। Okay, ସେମିତି ଦେଖିବା NH4+ ର ଦେଖିବା କୋ ହାଇବ୍ରିଡାଇଜେସନ ହଉଛି NH4+ ଦେଖିବା। NH4+ ଏଟାରେ କ'ଣ ଦେଖିବା କୋ ହାଇବ୍ରିଡାଇଜେସନ? ନାଇଟ୍ରୋଜେନ କୋଉ ଗ୍ରୁପରେ ଅଛି ବାବୁ? ଗ୍ରୁପ 15। ତ କେତେଟା ଇଲେକ୍ଟ୍ରନ ଥିବ? ପାଞ୍ଚଟା। କେତେଟା ୟୁଜ କରିଛି ବଣ୍ଡିଂ ରେ? ଚାରିଟା। ହାଇଡ୍ରୋଜେନ ଚାରିଟା ଅଛି, ଚାରିଟା ବଣ୍ଡିଂ ରେ, ତ କେତେଟା ଇଲେକ୍ଟ୍ରନ ନା ଗୋଟେ। ପୁଣି ଗୋଟେ ପଜିଟିଭ ଚାର୍ଜ ଅଛି, ପଜିଟିଭ ଚାର୍ଜ ଗୋଟେ ଅଛି ମାନେ -1। ତ ଆଉ ଇଲେକ୍ଟ୍ରନ ବାକି ରହିଲାନି, ତ ଲୋନ୍ ପେୟାର ହେଲା 0। ବଣ୍ଡ ପେୟାର କେତେଟା ଅଛି? ଚାରିଟା ଯେହେତୁ ବଣ୍ଡ କରିଛି ତ 4। ଚାରିଟା ସିଙ୍ଗଲ ବଣ୍ଡ କରିଛି ତ 4। ତ କେତେ ହେଲା କୋ ହାଇବ୍ରିଡାଇଜେସନ ହବ ଏଟା? sp3 ହାଇବ୍ରିଡାଇଜେସନ। ବୁଝିଲ? ସେମିତି ଆଉ ଗୋଟେ ଦେଖିବା କ'ଣ? SO4 2-। କ'ଣ? SO4 2-, SO4 2- ଆର ଦେଖିବା। ତ ସେଣ୍ଟ୍ରାଲ ଆଟମ କିଏ? ସଲଫର। ସଲଫର କୋଉ ଗ୍ରୁପରେ ଅଛି? ଓ ସେ ଟିପୋ। ସଲଫର କୋଉ ଗ୍ରୁପ? ଗ୍ରୁପ 16। ଗ୍ରୁପ 16 ରେ କେତେଟା ଇଲେକ୍ଟ୍ରନ ରହିଲା? ତାର 6ଟା। ତ କେତେଟା ଅକ୍ସିଜେନ ସହିତ ବଣ୍ଡ କରିଛି? ପୁଣି ଦିଟା ନେଗେଟିଭ ଚାର୍ଜ ଅଛି। ଦିଟା ନେଗେଟିଭ ଚାର୍ଜ ଅଛି ମାନେ କେତେ ଆଡ କରିବା? 2 ଆଡ କରିଦବା। ତ 6 ପ୍ଲସ୍ 2, 6 ପ୍ଲସ୍ 2 କେତେ ହେଲା? 8। ଟୋଟାଲ ଇଲେକ୍ଟ୍ରନ ହେଲା ତାର 8ଟା। ଅକ୍ସିଜେନ ସହିତ କେତେଟା ବଣ୍ଡ କରିଛି? ଗୋଟେ ଅକ୍ସିଜେନ ଦିଟା ବଣ୍ଡ କରିବ। ତ କେତେଟା ବଣ୍ଡ କରିଛି ଅକ୍ସିଜେନ ସହିତ? 4 ଦୁଣେ 8ଟା ବଣ୍ଡ କରିଛି। ତ 8 ମାଇନସ୍ 8ଟା, 8ଟା ଇଲେକ୍ଟ୍ରନ ନେଇକି 8ଟା ବଣ୍ଡ କରିଥିବ ନା, 8 ମାଇନସ୍ 8। ତାହେଲେ କ'ଣ ଲୋନ୍ ପେୟାର ଆଉ ନାହିଁ, no lone pair, lone pair ନାହିଁ। ବଣ୍ଡ ପେୟାର ତାହେଲେ କେତେ ହେଲା? ଯେହେତୁ ଚାରିଟା ବଣ୍ଡ କରିଛି, ଚାରିଟା ବଣ୍ଡ ମାନେ କ'ଣ? ସରି, ଆଠଟା ବଣ୍ଡ କରିଛି କିନ୍ତୁ ସବୁ ଡବଲ ବଣ୍ଡ କରିଛି, ଅକ୍ସିଜେନ ସହିତ ଡବଲ ବଣ୍ଡ କରିଛି। ଅକ୍ସିଜେନ ସହିତ ଯୋଉ ଡବଲ ବଣ୍ଡ କରିଛି ତାହେଲେ ସେଥିରେ କ'ଣ ହବ? ଗୋଟେ ଗୋଟେ ଆମେ କାଉଣ୍ଟ କରିବା ଚାରିଟା ବଣ୍ଡ। ତ ବଣ୍ଡ ପେୟାର କେତେଟା ହବ? 4। 4 ପ୍ଲସ୍ 0 କେତେ? ସେଇ 4, sp3 ହାଇବ୍ରିଡାଇଜେସନ। ବୁଝିପାରିଲ? ଏମିତି ଆମେ ଆୟନ୍ସ ର ବି ହାଇବ୍ରିଡାଇଜେସନ ଖୋଲି ପାରିବା। ଆଉ ଏବେ ଏଇ ଜିନିଷ ଜାଣିଗଲା ପରେ ଯେତିକି କ୍ୱେଶ୍ଚନ ଅଛି ସବୁ ପ୍ରାକ୍ଟିସ କରିପାର। ଯାହା ବି ହାଇବ୍ରିଡାଇଜେସନ ଯେକୌଣସି ଡାଉଟ ଅଛି ସବୁ ପ୍ରାକ୍ଟିସ କର, ସବୁ ଠିକ ହେଇଯିବ। ଓକେ, ଅଲ୍ the best. ହେଲା।